ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ବିଗ୍ ଅପଡେଟ୍ ଦେଖନ୍ତୁ, ବହୁତ ବଡ଼ ଚିଠି ଆସି ପହଞ୍ଚି। ଦେଖନ୍ତୁ, ପ୍ରମୋସନ ପାଇଁ OTET ବାଧ୍ୟତାମୂଳକ। ଲେଭେଲ୍ VA ରୁ ଲେଭେଲ୍ VBକୁ ଯିବା ପାଇଁ ପ୍ରମୋସନ ଯେଉଁ ହେଉଛି ଏଲିମେଣ୍ଟାରୀ ଲେଭେଲରେ, ସେଥିପାଇଁ OTET ବାଧ୍ୟତାମୂଳକ କରାଯାଇଛି। ଦେଖନ୍ତୁ କ'ଣ ରହିଛି ଚିଠି, ତାର ଆଗକୁ ଦେଖିବା। ଏଠି ରହିଛି ଦେଖନ୍ତୁ, Government of Odisha, School and Mass Education Department. From ରହିଛି ଶ୍ରୀ ଯଦୁମଣି ମହାଲ, OAS, Additional Secretary to Government, to the Director, Elementary Education, Odisha, Bhubaneswar. Subject ରହିଛି promotion of elementary cadre teachers from level VA assistant teacher to level VB senior teacher ରହିଛି। ଦେଖନ୍ତୁ, Sir, in inviting reference to your file bearing number on the subject cited above, I am directed to inform that the government, after careful consideration, have been pleased to approve the following. Level VA assistant teachers possessing OTET shall be allowed for promotion to level VB senior teachers. Level VA assistant teachers who have not qualified OTET so far, even though they have been appointed prior to 11/02/211, shall not be considered for immediate promotion. However, such cases may be kept in sealed cover till disposal of writ appeal number 13442024 pending before the Honorable High Court. You are therefore requested to take further necessary steps in the matter. ଦେଖନ୍ତୁ, ଏଇ ଯେଉଁ ଚିଠି ରହିଛି, ଏ ଚିଠିରେ ସିଧାସଳଖ କୁହାଯାଇଛି, ଲେବୁଲ୍ VA ରୁ ଯେଉଁମାନେ ଲେବୁଲ୍ VBକୁ ପ୍ରମୋସନ୍ ହେବା ପାଇଁ ଚାହୁଁଛନ୍ତି, ତ ସେମାନେ OTET certificate ବା OTET pass ଥିବା ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଯଦି ରହିଛି, ତେବେ ଆପଣମାନେ ଲେବୁଲ୍ VBକୁ ସିଧାସଳଖ ଭାବେ ଆପଣ ପ୍ରମୋସନ୍ ହୋଇପାରିବେ। ଆଉ ପୁଣି ଏଠି ଉଲ୍ଲେଖ କରାଯାଇଛି, ଦେଖନ୍ତୁ, ଯେଉଁମାନେ 2011 ପୂର୍ବରୁ ଆପଏଣ୍ଟେଡ଼ ଅଛନ୍ତି, ସେମାନଙ୍କର ଯେଉଁ କେସ୍ ଚାଲିଛି ବର୍ତ୍ତମାନ, ସେମାନେ ପ୍ରମୋସନ୍ ପାଇନାହାନ୍ତି। ସେମାନଙ୍କର କେସ୍ ଫାଇନାଲ୍ ରିପୋର୍ଟ ନ ଆସିଲା ପର୍ଯ୍ୟନ୍ତ, ଫାଇନାଲ୍ ନିର୍ଦ୍ଦେଶ ନ ଆସିଲା ପର୍ଯ୍ୟନ୍ତ ସେମାନଙ୍କର ଫାଇଲ୍ରେ କୌଣସି କାର୍ଯ୍ୟକାରୀ କରାଯିବ ନାହିଁ। ସେଥିପାଇଁ ଦେଖନ୍ତୁ, ଚିଠି ରହିଛି, ଏଠି ଲେଖା ହେଇଛି ସିଧାସଳଖ ଭାବେ ଅନରେବୁଲ୍ ହାଇକୋର୍ଟ। ହାଇକୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେବେ, ତ ସେମାନଙ୍କର ପ୍ରମୋସନ୍ କାର୍ଯ୍ୟକାରୀ କରାଯିବ। ତେଣୁ ଏହା ଏକ ବିଗ୍ ଅପଡ଼େଟ୍ ରହିଛି। ଦେଖନ୍ତୁ, ଯେଉଁମାନେ OTET certificate ରହିଛି, ଯେଉଁମାନେ OTET pass, ସେମାନେ ପ୍ରମୋସନ୍ ପାଇବେ। ଯେଉଁମାନେ OTET certificate ଯାହା ପାଖରେ ନାହିଁ, ସେମାନେ ପ୍ରମୋସନ୍ ପାଇପାରିବେ ନାହିଁ। ତେଣୁ ଏହା ଥିଲା ଏକ ବିଗ୍ ଅପଡ଼େଟ୍। ତେଣୁ ଦେଖିବା ଆଉ କ'ଣ ରହିଛି ଆଜିକାର ନ୍ୟୁଜ୍। ହ୍ୱାଟ୍ସଆପ୍ରେ ମାଟ୍ରିକ ସାର୍ଟିଫିକେଟ୍, ସାର୍ଟିଫିକେଟ୍ ପାଇଁ 500 ଟଙ୍କା। ସଦ୍ୟ ପ୍ରକାଶିତ ମାଟ୍ରିକ ଫଳର ସାର୍ଟିଫିକେଟ୍ ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ରେ ସୋମବାର ସନ୍ଧ୍ୟା 7ଟାରୁ ଉପଲବ୍ଧ ହୋଇଛି। ପାସ୍ କରିଥିବା ପରୀକ୍ଷାର୍ଥୀମାନେ ସେମାନଙ୍କର ଡିଜିଟାଲ ସାର୍ଟିଫିକେଟ୍ ଘରେ ବସି ମଧ୍ୟ ପାଇପାରିବେ। ସେହିପରି ପରୀକ୍ଷାର୍ଥୀମାନେ ଏକ ନିଜ ହ୍ୱାଟ୍ସଆପ୍ରେ ମଧ୍ୟ ଏହି ଡିଜିଟାଲ ସାର୍ଟିଫିକେଟ୍ ସିଧାସଳଖ ପାଇବା ଲାଗି ସୁଯୋଗ ରହିଛି। ଏଥିଲାଗି ବୋର୍ଡ଼ ପକ୍ଷରୁ 7710058192 WhatsApp number ଜାରି କରାଯାଇଛି। ପରୀକ୍ଷାର୍ଥୀମାନେ 7 ଦିନ ମଧ୍ୟରେ ଏହି ଡିଜିଟାଲ ସାର୍ଟିଫିକେଟ୍ ୱେବସାଇଟ୍ରୁ ଯେତେଥର ଡାଉନଲୋଡ଼ କଲେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ମାତ୍ର 7 ଦିନ ପରେ ପ୍ରଥମ ଥର ଡାଉନଲୋଡ଼ କଲେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ମାତ୍ର ଏହାପରେ ଡାଉନଲୋଡ଼ କଲେ ଥରକେ 500 ଟଙ୍କା ଅନଲାଇନରେ ଦେବାକୁ ପଡ଼ିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ମୋବାଇଲ ଦେଖି ଉତ୍ତର ଲେଖୁଛନ୍ତି ପରୀକ୍ଷାର୍ଥୀ। ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗ ପରିଚାଳିତ ନିଯୁକ୍ତି ପରୀକ୍ଷାରେ ସୁରକ୍ଷା ବ୍ୟବସ୍ଥା ଢିଲା। ପରୀକ୍ଷା ହଲକୁ ମୋବାଇଲ ନେଉଛନ୍ତି ପରୀକ୍ଷାର୍ଥୀ। ଏପରିକି ପ୍ରଶ୍ନର ଉତ୍ତର ମଧ୍ୟ ଇଣ୍ଟରନେଟରେ ସର୍ଚ୍ଚ କରି ଲେଖୁଛନ୍ତି। ପରୀକ୍ଷା କେନ୍ଦ୍ରରେ ପ୍ରବେଶ ବେଳେ ପରୀକ୍ଷାର୍ଥୀଙ୍କୁ ଯାଞ୍ଚ କରାଯାଇଛି। ଏହା ସତ୍ତ୍ୱେ ପରୀକ୍ଷା ହଲ୍ ଭିତରକୁ ମୋବାଇଲ ଯାଉଛି କେମିତି? ସେମାନେ ନିଜେ ନେଇଯାଉଛନ୍ତି ନା ସେମାନଙ୍କୁ ହଲ୍ ଭିତରେ କେହି ଜଗାଉଛି? ପରୀକ୍ଷା ହଲ୍କୁ ମୋବାଇଲ ନେଇ ଧରାପଡ଼ିବାରୁ ନିକଟରେ ଦୁଇ ଜଣ ପରୀକ୍ଷାର୍ଥୀଙ୍କୁ 10 ବର୍ଷ ପାଇଁ OSSC ପରିଚାଳିତ ସମସ୍ତ ପରୀକ୍ଷାରୁ ବାସନ୍ଦ କରାଯାଇଛି। ସୂଚନା ଅନୁଯାୟୀ, ଫୁଲବାଣୀ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅନୁଷ୍ଠିତ ଲିଭ୍ ଟ୍ରେନିଂ ରିଜର୍ଭ ପରୀକ୍ଷାରେ କୁମୁଦିନୀ ଦିଗାଲ ନାମକ ଜଣେ ପରୀକ୍ଷାର୍ଥୀ ପରୀକ୍ଷା ହଲ୍ ଭିତରକୁ ମୋବାଇଲ ନେଇଥିଲେ। ଏପରିକି ସେ ପରୀକ୍ଷାରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଇଣ୍ଟରନେଟରେ ସର୍ଚ୍ଚ କରିଥିଲେ। ପରୀକ୍ଷକ ମୋବାଇଲ ଦେଖିବା ପରେ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଥିଲେ। ପରୀକ୍ଷାର୍ଥୀ ଇଣ୍ଟରନେଟ୍ ସର୍ଚ୍ଚ କରିଥିବା ସ୍ୱୀକାର କରିଥିଲେ, ତେବେ ଉତ୍ତର ଲେଖିନଥିବା ଦର୍ଶାଇଥିଲେ। ତାଙ୍କର ସଫେଇକୁ ଅନୁଧ୍ୟାନ କରିବା ପରେ 10 ବର୍ଷ ପାଇଁ ସମସ୍ତ ପରୀକ୍ଷାରୁ ତାଙ୍କୁ ବାରଣ କରିଛି OSSC। CUET UG result ପ୍ରକାଶ। ସ୍ନାତକୋତ୍ତର ପାଠ୍ୟକ୍ରମ ନାମଲେଖା ପାଇଁ ଏକକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା CUET ଫଳ ମଙ୍ଗଳବାର ପ୍ରକାଶ ପାଇଛି। ଏଥିରେ 5,23,032 ଜଣଙ୍କ ଫଳ ପ୍ରକାଶ ପାଇଛି। ପରୀକ୍ଷାରେ ଉତ୍ତୀର୍ଣ୍ଣ ପରୀକ୍ଷାର୍ଥୀମାନେ ଦେଶର 191ଟି ବିଶ୍ୱବିଦ୍ୟାଳୟରେ ନାମ ଲେଖାଇ ପାରିବେ। ଏଥିରେ 14ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, 41ଟି ରାଜ୍ୟ ସରକାରଙ୍କ ବିଶ୍ୱବିଦ୍ୟାଳୟ, 15ଟି ସରକାରୀ ଶିକ୍ଷାନୁଷ୍ଠାନ, ଏଥିସହ 94ଟି ଘରୋଇ ଓ ଡିମ୍ଡ ବିଶ୍ୱବିଦ୍ୟାଳୟ ରହିଛି।
ପରୀକ୍ଷାର୍ଥୀମାନେ ସେମାନଙ୍କର ପରୀକ୍ଷା ଫଳ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ୱେବସାଇଟ୍ରେ ନିଜର ଆପ୍ଲିକେସନ୍ ନମ୍ବର ଓ ଜନ୍ମ ତାରିଖ ଯାଇ ଦେଖିପାରିବେ। ସୂଚନାଯୋଗ୍ୟ, ମାର୍ଚ୍ଚ 13ରୁ 30 ତାରିଖ ମଧ୍ୟରେ CUET PG ପରୀକ୍ଷା ହୋଇଥିଲା। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡ଼ରେ ପରୀକ୍ଷା ହୋଇଥିଲା।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।